ଏଥର 21 ଦିନରେ ସମସ୍ତ ରେପିଷ୍ଟ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ। ମୁଁ ଏକଥା ଏଇଥିପାଇଁ କହିଲି ନା, ଏଥର ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ମାନେ ମମତା ଦିଦି ଗୋଟେ ନୂଆ କାନୁନ ଆଣିଛନ୍ତି ମହିଳାମାନଙ୍କ ପାଇଁ, ଆଉ ଯାହାର ନାଁ ରଖିଛନ୍ତି ଅପରାଜିତା କାନୁନ। କ'ଣ ପାଇଁ ନା ପଶ୍ଚିମବଙ୍ଗର ମମତା ଦିଦି ବିଧାନସଭାରେ ଗୋଟେ ନୂଆ ବିଲ୍ ପାସ୍ କରିଛନ୍ତି, ଆଉ ଯୋଉ ବିଲ୍ର ନାଁ ହେଉଛି ଅପରାଜିତା ବିଲ୍, ଆଉ ଯାହାକୁ ବେଙ୍ଗଲ ଆଣ୍ଟି ରେପ୍ ବିଲ୍ ମଧ୍ୟ କୁହାଯାଉଛି। ଆଉ ଏଇ ବିଲ୍ ମଧ୍ୟରେ ଅନେକ ପ୍ରାବଧାନ ରହିଛି। ଯେମିତି ପ୍ରାବଧାନ ଅଛି କି 21 ଦିନ ଭିତରେ ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଯିବ। ଯିଏ ପୀଡ଼ିତା ଥିବ, ଯଦି ତାର ଡେଥ୍ ହେଇଯାଇଥାଏ କି ସେ କୋମାକୁ ପଳେଇଥାଏ, ତାହେଲେ ସେ ଅପରାଧୀକୁ ତୁରନ୍ତ ଫାଶୀ ଖୁଣ୍ଟରେ ଝୁଲାଯିବ। ଯଦି କାହା ସହିତ ରେପ୍ ଆଉ ଗ୍ୟାଙ୍ଗ ରେପ୍ କରାଯାଉଛି, ଆଉ ଯଦି ସେ ପୀଡ଼ିତା ଯଦି ବଞ୍ଚିଛନ୍ତି, ତାହେଲେ ସେ ଦୋଷୀକୁ ଆଜୀବନ କାରାଦଣ୍ଡ, ମାନେ ମଲା ପର୍ଯ୍ୟନ୍ତ ଜେଲ୍ ଭିତରେ ରହିବ, ଆଉ ସେ ଦୋଷୀକୁ କୌଣସି ପ୍ରକାର ପେରୋଲରେ ବି ମଧ୍ୟ ଛଡ଼ାଯିବ ନାହିଁ। ଆଉ ଯଦି କୌଣସି ଘଟଣା 21 ଦିନରେ ଯାଞ୍ଚ ନ ହେଇପାରୁଛି, ତାହେଲେ ଅଧିକରୁ ଅଧିକ 15 ଦିନ ଏକ୍ସଟ୍ରା ଦିଆଯିବ, ମାନେ ଟୋଟାଲି 36 ଦିନ ଭିତରେ ଯାଞ୍ଚ ରିପୋର୍ଟ ଆସିବା ମାଣ୍ଡେଟୋରି। ଆଉ ତା ସହିତ ସବୁ ଜିଲ୍ଲାରେ ଗୋଟେ ଗୋଟେ ଟାସ୍କ ଫୋର୍ସ ଗଠନ କରାଯିବ, ଯେଉଁ ଟାସ୍କ ଫୋର୍ସ ଗୁଡ଼ିକ ଡିଏସ୍ପି ଲେବୁଲର ହେବ। ଆଉ ଏଇ କୌଣସି ରେପ୍ ବା ବଳାତ୍କାର ଘଟଣାକୁ ଯଦି ନେଇକି କୌଣସି ଗଣମାଧ୍ୟମ ଯଦି କୌଣସି ମିଡ଼ିଆରେ ବଜାଉଛନ୍ତି, ତାହେଲେ।